ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପୁଣ୍ୟମାସ କାର୍ତ୍ତିକର ଅଶେଷ ଅଭିନନ୍ଦନ। ଆଶା କରେ ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ସମୃଦ୍ଧିରେ ଥିବେ, ଝୁରି ହେଉଥିବେ ମହାପ୍ରଭୁଙ୍କର ସେ ଚନ୍ଦ୍ର ସୂର୍ଯ୍ୟ ଆଖି ଦୁଇଟିକୁ ଏବଂ ଯାଉଥିବେ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଅଦ୍ଭୁତ ପୂର୍ବ ଦୃଶ୍ୟକୁ, ବେଶକୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ବିବିଧ ବେଶମାନ ଶ୍ରୀମନ୍ଦିରରେ ହେଉଛି। ଯେମିତି ଆର ଭିଡ଼ିଓରେ ଆମେ ଆପଣଙ୍କୁ କହିଥିଲୁ, ମହାପ୍ରଭୁଙ୍କର ହରିହର ବେଶ ଏକ ଚିତ୍ତାକର୍ଷକ ବେଶ, ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ କାର୍ତ୍ତିକ ମାସ ଅମାବାସ୍ୟାରୁ ଶୁକ୍ଳ ଦଶମୀ ଭିତରେ ଯେଉଁ ସୋମବାର ପଡ଼େ। ତାପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ଯେମିତି ଆରଥର ଆମେ ଡିସ୍କସନ୍ କରିଥିଲେ ଯେ ମହାପ୍ରଭୁଙ୍କର ଅନନ୍ୟ ରୌଦ୍ର ରୂପ, ଅର୍ଥାତ୍ ହରି ଏବଂ ହରଙ୍କ ଭିତରେ କୌଣସି ଭିନ୍ନତା ନାହିଁ, କୌଣସି ପ୍ରଭେଦ ନାହିଁ, ସେଇ କଥାକୁ ପ୍ରତିପାଦନ କରେ ଅନ୍ୟାନ୍ୟ ବେଶ ଗୁଡ଼ିକ ମହାପ୍ରଭୁଙ୍କର। ଯଦି ଆପଣ ମହାପ୍ରଭୁଙ୍କର ବେଶକୁ ଦେଖିବେ, ମହାପ୍ରଭୁଙ୍କର ରୂପ ମାଧୁର୍ଯ୍ୟକୁ ଦେଖିବେ, ଆପଣ ମହାପ୍ରଭୁଙ୍କ ଭିତରେ ମହାଦେବଙ୍କୁ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ, କିଆ ଫୁଲ। କିଆ ଫୁଲ ଏକ ଅନନ୍ୟ ଫୁଲ ଏବଂ ଯାହା ମହାଦେବଙ୍କ ପାଖରେ ବ୍ୟବହୃତ ହୁଏ। ଆପଣ ବିଷ୍ଣୁ ମନ୍ଦିରରେ, କୌଣସି ବିଷ୍ଣୁ ମନ୍ଦିରରେ କିଆ ଫୁଲର ବ୍ୟବହାରକୁ ଆପଣ ପାଇବେ ନାହିଁ। କିନ୍ତୁ ଭିନ୍ନ ଆମ ଜଗନ୍ନାଥ ବ୍ୟତିରେକ ଦିଅଁ ଆଜ୍ଞା। ସମଗ୍ର ସଂସାର ଗୋଟିଏ ପଟେ ଚାଲେ, ସିଏ ଚାଲନ୍ତି ଆଉ ଗୋଟିଏ ପଟେ। ଯେଉଁ ଫୁଲକୁ ସମଗ୍ର ସଂସାର ବର୍ଜିତ କରିଥାଏ, ସେ ଫୁଲକୁ ସେ ଧାରଣ କରନ୍ତି ନିଜ ମସ୍ତକରେ। ଅର୍ଥାତ୍ ମହାପ୍ରଭୁ କାର୍ତ୍ତିକ ମାସରେ କିଆ ଫୁଲ ଲାଗି ହୁଅନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେହି କେହି ମଧ୍ୟ ଏହାକୁ ଗ୍ରହଣ କରିପାରନ୍ତିନି ଯେ ବିଷ୍ଣୁ ମନ୍ଦିରରେ ତ କେବେ କିଆ ଫୁଲ ଲାଗେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆପଣ ଯଦି ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କର ତିନୋଟି ସୌନ୍ଦର୍ଯ୍ୟମୟ ବେଶକୁ ଆପଣ ଦର୍ଶନ କରିବେ। ଗୋଟେ ହେଲା ଲକ୍ଷ୍ମୀନାରାୟଣ ବେଶ ବା ଆଡ଼ିକିଆ ବେଶ, ଆଉ ଗୋଟେ ଠିଆକିଆ ବେଶ ଏବଂ ଆଉ ଗୋଟେ ହେଲା ଡାଳିକିଆ ବେଶ। ଆମେ ଯେତେବେଳେ କହୁ ଆଡ଼କିଆ, ଠିଆକିଆ ଏବଂ ଡାଳିକିଆ, ଏ ତିନୋଟି ବେଶରେ କିଆ ଫୁଲର ବ୍ୟବହାର କରାଯାଏ। କିଆ ଫୁଲ, ସ୍ୱର୍ଣ୍ଣ ନିର୍ମିତ କିଆ ଫୁଲ ମହାପ୍ରଭୁଙ୍କ ଗଭାରେ ଖୋସାଯାଏ, ଯାହାକୁ ଆମେ ଡାଳିକିଆ ବୋଲି କହୁ, ଆଡ଼କିଆ ବୋଲି କହୁ ଏବଂ ଠିଆକିଆ ବୋଲି କହୁ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୁଏ, ଯାହାକୁ ଆମେ ଆଡ଼ିକିଆ ବେଶ ବୋଲି କହୁ। ଏହି ବେଶରେ ଯେତେବେଳେ ସକାଳ ଧୂପ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅନୁଷ୍ଠିତ ହୁଏ, ସେହି ବେଶରେ ମହାପ୍ରଭୁଙ୍କୁ କିଆ ଫୁଲ ଗୁଡ଼ିକ ଆଡ଼କାନି କରିକି, ଅର୍ଥାତ୍ ମହାପ୍ରଭୁଙ୍କ ମଥାରେ ଚୂଳ ଖୋସି, ସୋଲ ନିମିତ୍ତ ଚୂଳକୁ ଖୋସାଯାଏ ଏବଂ ସେଇ ଚୂଳରେ ସ୍ୱର୍ଣ୍ଣ ନିମିତ୍ତ କିଆ ଫୁଲକୁ ଆଡ଼କାନି କରି ଲଗାଯାଇଥାଏ, ଯାହାକୁ ଆମେ ଡାଳିକିଆ କହୁ। ଏବଂ ଏହାପରେ ମହାପ୍ରଭୁଙ୍କ ଶ୍ରୀଭୁଜ ଶ୍ରୀପର ମଧ୍ୟ ଲାଗି ହୋଇଥାଏ। ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣାଭ ଅଳଙ୍କାର ମାନ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏକ ଚିତ୍ତାକର୍ଷକ ବେଶ। ଆପଣ ଦେଖିବେ କିଆ ଫୁଲ ଗୁଡ଼ିକ ଆଡ଼କାନି ହୋଇ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଲାଗି ହୋଇଥାଏ। ତେଣୁ ଏହା ହେଉଛି ଏକ ବ୍ୟତିରେକ ପରମ୍ପରା ଆଜ୍ଞା। ସେହିପରି ଯଦି ଆପଣ ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରକୁ ଯିବେ, ଆପଣ ମହାପ୍ରଭୁଙ୍କ ପାଖରେ ଡାଳିକିଆ ବେଶ ଦେଖିବେ। ଡାଳିକିଆ ବେଶ ଅର୍ଥାତ୍ ଯେମିତି ଆଡ଼କିଆ ବେଶରେ କିଆ ଫୁଲ ଗୁଡ଼ିକ ଆଡ଼କାନି ହେଇ ମହାପ୍ରଭୁଙ୍କ ଲାଗେ, ସେହିପରି ଡାଳିକିଆ ବେଶରେ ମହାପ୍ରଭୁ ଏକ ଚୂଳକୁ ଧାରଣ କରିଥାନ୍ତି ଏବଂ ସେଇ ଚୂଳରେ କିଆ ଫୁଲ ଗୁଡ଼ିକ ସୋଲ ଡାଳରେ ତାକୁ ଖଞ୍ଜା ଯାଇଥାଏ ଏବଂ ସେ ଡାଳକୁ ମହାପ୍ରଭୁଙ୍କ ଚୂଳରେ ଖୋସା ଯାଇଥାଏ ଏବଂ ଯାହାକୁ ଆମେ ଡାଳିକିଆ ବେଶ ବୋଲି କହୁ। ଅର୍ଥାତ୍ ଆପଣ ଯଦି ଠିଆକିଆ ଏବଂ ଡାଳିକିଆ ବେଶ ଭିତରେ ପ୍ରଭେଦ ଦେଖିବେ, ଆଡ଼ିକିଆରେ କିଆ ଫୁଲ ଗୁଡ଼ିକ ଆଡ଼କାନି ହୋଇ ଲାଗିଥାଏ ଏବଂ ଡାଳିକିଆ ବେଶରେ କିଆ ଫୁଲ ଗୁଡ଼ିକ ଡାଳ ସହିତ ଲାଗିଥାଏ। ସବୁଥିରେ ସ୍ୱର୍ଣ୍ଣ ନିର୍ମିତ ଲାଗିଥାଏ। ଏବଂ ତାପରେ ଆଉ ଗୋଟିଏ ବେଶ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୁଏ, ଯାହାକୁ ଠିଆକିଆ ବେଶ କୁହାଯାଏ। ଅର୍ଥାତ୍ ମହାପ୍ରଭୁଙ୍କର ସୋଲ ନିର୍ମିତ ଚୂଳ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଲାଗିଥାଏ ଏବଂ ସେଇ ଚୂଳ ଗୁଡ଼ିକରେ କିଆ ଫୁଲ ଗୁଡ଼ିକୁ, ଅର୍ଥାତ୍ ସ୍ୱର୍ଣ୍ଣ ନିର୍ମିତ କିଆ ଫୁଲ ଗୁଡ଼ିକୁ ଠିଆ ଠିଆ ଭାବରେ ସଜ୍ଜିତ କରାଯାଇଥାଏ। ଏକ ଅପୂର୍ବ ଦୃଶ୍ୟ ଆଜ୍ଞା। ଏବଂ ଏହି କୁହାଯାଏ ଯେ କେବଳ ମହାପ୍ରଭୁଙ୍କର ଯଦି ଆପଣ ସୁନାବେଶ ଦେଖିବାକୁ ଯିବେ, ତାହେଲେ ଆପଣ ଭାବିଥିବେ ଯେ ରଥ ଉପରେ ଯେଉଁ ସୁନାବେଶ ହୁଏ, ମହାପ୍ରଭୁ ଯେଉଁ କିରୀଟ ଧାରଣ କରନ୍ତି, ସ୍ୱର୍ଣ୍ଣହସ୍ତ ଶ୍ରୀପୟର ଧାରଣ କରନ୍ତି, ସେତିକିରେ ସୀମିତ। ନାଇଁ ଆଜ୍ଞା, ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା ହିସାବରେ ମହାପ୍ରଭୁ ହେଲେ ଆମ ସୁନାର ଦିଅଁ, ଆମ ସୁନା ଠାକୁର। ମହାପ୍ରଭୁ ଅଳଙ୍କାର ପ୍ରିୟ ହରି। ମହାପ୍ରଭୁ ବହୁତ ଅଳଙ୍କାର ପିନ୍ଧିଥାନ୍ତି ଏବଂ ସେହି ପରିପ୍ରେକ୍ଷୀରେ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶଠୁ ଆରମ୍ଭ କରି ଆଡ଼କିଆ, ଡାଳିକିଆ ଏବଂ ଠିଆକିଆ ବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରକୁ ଧାରଣ କରିଥାନ୍ତି। ଉତ୍କଳୀୟ ଗଜପତିମାନେ ନିଜର ପ୍ରାଣପ୍ରିୟ ଠାକୁରଙ୍କୁ ନିଜର ରାଜ୍ୟ, ନିଜର ବୈଭବ ଏବଂ ନିଜର ଐଶ୍ୱର୍ଯ୍ୟ ସମର୍ପିତ ଦେଇଥିଲେ। ଯେତେକ ଗଜପତି ଥିଲେ, ମହାପ୍ରଭୁଙ୍କ ଯେତେ ଗଜପତି ଥିଲେ, ସେମାନେ ନିଜର ସମର୍ପଣ ଭାବରେ ରାଜ୍ୟ ଜୟ କଲା ପରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଥିଲେ। ଆଜି ବି ତାର ଝଲକ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେଉଛି, ମହାପ୍ରଭୁ ମହଣ ମହଣ ସୁନାରେ ପିନ୍ଧୁଛନ୍ତି, ଯାହା ଆମେ ଦାଣ୍ଡରେ ଦେଖୁଛେ, ରଥ ଉପରେ ଦେଖୁଛେ, ଆମେ ଭାବୁଛେ ମହାପ୍ରଭୁଙ୍କର ସୁନାବେଶ ତାରି ଭିତରେ ସୀମିତ ବୋଲି। କିନ୍ତୁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର ବିବିଧ ବେଶ ମଧ୍ୟରେ ବିବିଧ ଅଳଙ୍କାରମାନ ମହାପ୍ରଭୁଙ୍କୁ ଲଗାଯାଇଥାଏ, ଯାହା ସ୍ୱର୍ଣ୍ଣ ନିର୍ମିତ। ଯେମିତି ଆମେ ଆପଣଙ୍କୁ କହିଲୁ, ତ୍ରିବିକ୍ରମ ବେଶ ହୁଅନ୍ତୁ, ଲକ୍ଷ୍ମୀନାରାୟଣ।
ବେଶ ହୁଅନ୍ତୁ, ଲକ୍ଷ୍ମୀ ନୃସିଂହ ବେଶ ହୁଅନ୍ତୁ, ସବୁଥିରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଲଗାଯାଏ। ଯେମିତି ଆପଣଙ୍କୁ ଆମେ କହିଲୁ, ଠିଆକିଆ ବେଶରେ କିଆ ଫୁଲ ଲାଗିଥାଏ, ସ୍ୱର୍ଣ୍ଣ ଠିଆ ଠିଆ କିଆ ଫୁଲ ଲାଗିଥାଏ, ଡାଳିକିଆ ବେଶରେ ଡାଳରେ ସଜ୍ଜିତ ହୋଇ କିଆ ଫୁଲ ଲାଗିଥାଏ ଏବଂ ଆଡ଼କିଆ ବେଶରେ ଅନ୍ୟାନ୍ୟ କିଆ ଫୁଲ ଗୁଡ଼ିକ ମଧ୍ୟ ଲାଗିଥାଏ। ଏହା ହେଉଛି ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା। ଯେମିତି ଆମେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ, ହରିହର ଉପାସନା କେବଳ ଆପଣ ଶ୍ରୀକ୍ଷେତ୍ରରେ ପାଇବେ। ସେହି ପରିପ୍ରେକ୍ଷୀରେ କିଆ ଫୁଲ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ମହାପ୍ରଭୁଙ୍କର ହରାତ୍ମକ ବିଗ୍ରହକୁ, ସ୍ୱରୂପକୁ ଦର୍ଶନ କରିବା ପାଇଁ। ଯେଉଁଠି କିଆ ଫୁଲ ସମଗ୍ର ସଂସାରରୁ ବର୍ଜିତ ହୋଇଯାଇଥାଏ, ମହାପ୍ରଭୁ ତାକୁ ଧାରଣ କରନ୍ତି ଏବଂ ମହାପ୍ରଭୁ ଆମ ସମସ୍ତଙ୍କୁ ସନ୍ଦେଶ ଦିଅନ୍ତି ଯେ ହରି ଏବଂ ହରଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, ଯିଏ ହରି ସିଏ ହର, ଅର୍ଥାତ୍ ଯହ ହରି ସେ ସହ ହର। ହରିହରଙ୍କ ଭିତରେ କୌଣସି ପ୍ରଭେଦ ନାହିଁ, କୌଣସି ବ୍ୟତିରେକ ନାହିଁ। ଇଏ ହେଉଛନ୍ତି ଆମ ମହାପ୍ରଭୁ, ଇଏ ହେଉଛି ଆମ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ପ୍ରିୟ ହରି। ଆମ ମହାପ୍ରଭୁ ଅଳଙ୍କାର ପ୍ରିୟ, ବେଶ ପ୍ରିୟ, ବିବିଧ ବେଶରେ ମହାପ୍ରଭୁ ନିଜକୁ ସଜ୍ଜିତ କରନ୍ତି। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରକୁ ଯିବା ଏବଂ ମହାପ୍ରଭୁଙ୍କର ଅନନ୍ୟ ପରମ୍ପରା, ଅନନ୍ୟ ବେଶକୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, କେବଳ ବେଶର ମାନେ ନୁହଁ, ମହାପ୍ରଭୁ ସ୍ୱର୍ଣ୍ଣ ବେଶ ବା ଯାହା ଆମେ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଏକାଦଶୀ ତିଥିରେ ଦେଖୁ, ଏହାକୁ ଛାଡ଼ିଲା ପରେ ବିଭିନ୍ନ ସମୟରେ ମହାପ୍ରଭୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରକୁ ଧାରଣ କରନ୍ତି ଏବଂ ଅଦ୍ଭୁତପୂର୍ବ ବେଶରେ ଆପଣ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆସନ୍ତୁ ସେଇ ବେଶକୁ ଦେଖିବା। ମନେ ପଡ଼ନ୍ତି ପ୍ରାପ୍ତ ସ୍ମରଣୀୟ ଭିକାରୀ ବଳ, ତାଙ୍କର ଦୁଇ ଧାଡ଼ିର ଭଜନଟିଏ। ମେଘକୁ ଛୁଏଁ ଯା ସୁବର୍ଣ୍ଣ ଉଆସ, ରଥ ପରେ ବସି ହୁଏ ସୁନାବେଶ, ସଖିଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ଏ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ଆମ ମହାପ୍ରଭୁ ହେଲେ ସେମିତି ଏକ ଦେବତା ଯେ କୋଟି ଐଶ୍ୱର୍ଯ୍ୟକୁ ଭୋଗ କରନ୍ତି। ଆଜ୍ଞା, ଏ ଜାତିର ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି, ଏ ଜାତି ସମର୍ପି ଦେଇଛି ନିଜର ନିଶ୍ୱାସ, ବିଶ୍ୱାସ ଏବଂ ବୟସମାନ ମହାପ୍ରଭୁଙ୍କୁ ନେଇକି ଏବଂ ମହାପ୍ରଭୁଙ୍କୁ ଅର୍ପଣ କରିଦେଇଛି କୋଟି ଐଶ୍ୱର୍ଯ୍ୟମାନ ଯେ ଆମ ଘରର ଗେହ୍ଲା ପୁଅ, ଆମ ଘରର ବଡ଼ ପୁଅ, ଐଶ୍ୱର୍ଯ୍ୟ ଭିତରେ ରୁହନ୍ତୁ, ଲକ୍ଷ୍ମୀ ଏହାଙ୍କର ଘରଣୀ, ଜଗତ ଦେଖୁ ଯେ ଆମ ମହାପ୍ରଭୁ କିଏ, ଆମ ମହାପ୍ରଭୁଙ୍କ ଘରଣୀ କିଏ। ତେଣୁ ମହାପ୍ରଭୁଙ୍କୁ ଏ ଓଡ଼ିଆ ଜାତି କେଉଁଥିରେ ଅଭାବ ରଖିନି ଆଜ୍ଞା। ଆପଣ ଆସନ୍ତୁ ଶ୍ରୀମନ୍ଦିର, ଦେଖିବେ କେତେ ବୈଭବ ଭିତରେ ଆମ ମହାପ୍ରଭୁ ଅଛନ୍ତି। ଏ ଓଡ଼ିଆ ଜାତି କୁଆଡ଼େ ଗରିବ ଜାତି ବୋଲି ସମଗ୍ର ଭାରତରେ ଡିଣ୍ଡିମା ପିଟେ, କିନ୍ତୁ ଯେଉଁଦିନ ଆପଣ ଆମ ମହାପ୍ରଭୁଙ୍କର ରୂପ ଐଶ୍ୱର୍ଯ୍ୟକୁ ଦେଖିବେ, ଆମ ମହାପ୍ରଭୁଙ୍କର ବେଶକୁ ଦେଖିବେ, ଆମ ମହାପ୍ରଭୁଙ୍କର ବିବିଧ ବେଶକୁ ଦେଖିବେ, ଆପଣ ଜାଣିବେ ଏ ଜାତି କେତେ ମହାନ, ଏ ଜାତି କେତେ ସମୃଦ୍ଧ। ବିଦାୟ ଦିଅନ୍ତୁ। ଆଗାମୀ ଏପିସୋଡ଼ରେ ମହାପ୍ରଭୁଙ୍କର ଅନନ୍ୟ କଥାକୁ ନେଇକି ଆମେ ପୁଣି ଥରେ ଆସିବୁ। ସେ ପର୍ଯ୍ୟନ୍ତ ଝୁରି ହେଇଥାନ୍ତୁ ମହାପ୍ରଭୁଙ୍କ ଆଖିକୁ, ଯାଆନ୍ତୁ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ବିଭିନ୍ନ ବେଶକୁ। ଜୟ ଜଗନ୍ନାଥ।